ଆଗକୁ ଅଛି ସାଧାରଣ ନିର୍ବାଚନ। ନିର୍ବାଚନକୁ ଦୃଷ୍ଟିରେ ରଖି କମିସନରେଟ ପୋଲିସ ପକ୍ଷରୁ କରାଯାଉଛି କଡ଼ା ଚେକିଂ ଆଣ୍ଡ ବ୍ଲକିଂ। ସେଇ ଚେକିଂ ବ୍ଲକିଂ ଭିତରେ ଧରା ପଡ଼ିଛି ଗୋଟେ ବଡ଼ ଗାଡ଼ି ଏବଂ ଦାମୀ ଗାଡ଼ି। ଏଇ ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ଦାମୀ ଗାଡ଼ି ଯେଉଁଟାକୁ ଚେକିଂ ବେଳେ ଧରା ପଡ଼ିଛି। ବର୍ତ୍ତମାନ ସେ ଟ୍ରାଫିକ୍ ଥାନା ଭିତରେ ରହିଛି। ତେବେ ଦାମୀ ଗାଡ଼ି କାହିଁକି ଧରା ପଡ଼ିଛି? ଯେହେତୁ ଏ ଗାଡ଼ିର ନମ୍ବର ପ୍ଲେଟ୍ ନାହିଁ, ତେଣୁ ଗାଡ଼ିକୁ ଟ୍ରାଫିକ୍ ଥାନା ପକ୍ଷରୁ ଧରାଯାଇ ରଖାଯାଇଛି ଟ୍ରାଫିକ୍ ଥାନାରେ ଏବଂ ଏହାକୁ କୋର୍ଟ ଚାଲାଣ ମଧ୍ୟ କରାଯିବ। ପଚାରି ବୁଝିବା କ'ଣ ରହିଛି ଗାଡ଼ି, କ'ଣ ରହିଥିଲା ଭୁଲ, କାହିଁକି ଗାଡ଼ିକୁ ସେ କ'ଣ ରହିଥିଲା, ଏତେ ଦାମୀ ଗାଡ଼ିକୁ କାହିଁକି ରଖାହେଇଛି?
ଦେଖନ୍ତୁ, ଦାମୀ ଗାଡ଼ି ହେଉ ବା ସାଧାରଣ ଗାଡ଼ି ହେଉ, ଯେଉଁ ଗାଡ଼ିରେ ନମ୍ବର ପ୍ଲେଟ୍ ନାହିଁ, ବିନା ନମ୍ବର ପ୍ଲେଟ୍ରେ ଆପଣମାନେ ଯଦି ଗାଡ଼ି ଚଲାଉଛନ୍ତି ବା ଟ୍ୟାମ୍ପର ନମ୍ବର ପ୍ଲେଟ୍ ହେଉ, ଫ୍ୟାନ୍ସି ନମ୍ବର ପ୍ଲେଟ୍ ହେଉ, ଯଦି ଏଇ ନମ୍ବର ପ୍ଲେଟ୍ରେ ଆପଣ ଗାଡ଼ି ଚଲାଉଛନ୍ତି ତ ସେମାନଙ୍କ ଗାଡ଼ିକୁ ଆମେ ନିଶ୍ଚୟ ଅଟକେଇବୁ। ଏବଂ ସେମାନେ ଯଦି ଆମକୁ ଜଷ୍ଟ ମାନେ ତା'ର ଜଷ୍ଟିଫାଏଡ଼୍ ରିଜନ୍ ଆମକୁ ଦେଖାଇ ପାରିଲେନି ବା ସେମାନେ ଯଦି କାଗଜପତ୍ର ଆମକୁ ଦେଖାଇ ପାରିଲେନି, ତାହେଲେ ସେ ଗାଡ଼ିକୁ ଆମେ ସିଜର କରିବୁ। ସିଜର କରିକି ଆମେ ମାନ୍ୟବର SDM କୋର୍ଟକୁ ତାକୁ PR ମାଧ୍ୟମରେ ଦେବୁ ଏବଂ ସେମାନେ ସେଠୁ ରିଲିଜ୍ ଅର୍ଡ଼ର ନେଇକି ଆସିଲା ପରେ ଆମେ ଏଠୁ ଗାଡ଼ି ଯିବା ପାଇଁକା ଆଲାଉ କରିବୁ।
ସାର୍, ଯେହେତୁ ଏଇଟା ଗୋଟେ କାର୍ ରହିଛି, ଗାଡ଼ି ନମ୍ବର ପ୍ଲେଟ୍ ନାହିଁ ବୋଲି ଆପଣ ତାକୁ ଧରିଛନ୍ତି, ଚେକିଂ ବେଳେ ଧରା ପଡ଼ିଛି। ସାର୍, ବାଇକ୍ରେ ବି ଫ୍ୟାନ୍ସି ନମ୍ବର ପ୍ଲେଟ୍ ଲଗାଉଛନ୍ତି, ସେ ନେଇ କିଛି କରାଯିବ?
ହଁ, ନିଶ୍ଚିତ। ଆମେ ଏବେ ଆମର ବହୁତ ଦିନ ହେଲାଣି ଆପଣମାନେ ଦେଖୁଥିବେ ଯେ ଡ୍ରଙ୍କେନ୍ ଡ୍ରାଇଭିଂ ହେଉ, ରଙ୍ଗ ସାଇଡ଼୍ ଡ୍ରାଇଭିଂ ହେଉ, ସିଗ୍ନାଲ୍ ଭାୟୋଲେସନ୍ ହେଉ, ଏସବୁ ଉପରେ ଆମର କାର୍ଯ୍ୟାନୁଷ୍ଠାନ ଚାଲିଛି। ବିଭିନ୍ନ ଜାଗାରେ ଆମେ ଚେକିଂ କରୁଛୁ ଏବଂ ଯେଉଁମାନେ ସେଥିରେ ଭାୟୋଲେସନ୍ କରୁଛନ୍ତି ସେମାନଙ୍କୁ ଆମେ ଅଟକାଉଛୁ, ସେମାନଙ୍କ ଗାଡ଼ିକୁ ଆମେ ସିଜର କରୁଛୁ ଏବଂ ସିଜର କଲା ପରେ ଆମେ ସେମାନଙ୍କ PR ମାଧ୍ୟମରେ ଆମେ ମାନ୍ୟବର SDM କୋର୍ଟକୁ ପଠାଉଛୁ। ଯେଉଁମାନେ ସେଠି ଫାଇନ୍ ଦେଲା ପରେ ହିଁ ସେମାନେ ରିଲିଜ୍ ଅର୍ଡ଼ର ଆଣିଲା ପରେ ହିଁ ଆମେ ସେମାନଙ୍କ ଗାଡ଼ିକୁ ଯିବାକୁ ଆଲାଉ କରୁଛୁ।
ସାର୍, ଆଗକୁ ଯେହେତୁ ସାଧାରଣ ନିର୍ବାଚନ ରହୁଛି, ଭୁବନେଶ୍ୱରବାସୀଙ୍କ ପାଇଁ କ'ଣ ମେସେଜ ସାର୍ ରହିବ ଟ୍ରାଫିକ୍ ପୋଲିସ ପକ୍ଷରୁ?
ଆମେ ଅନୁରୋଧ କରୁଛୁ, ଏଇଟା କେବଳ ସାଧାରଣ ନିର୍ବାଚନ ପାଇଁ ନୁହେଁ, ଆମେ ଜନସାଧାରଣଙ୍କ ମାନେ ସେମାନଙ୍କ ସେଫ୍ଟି ପାଇଁ ଆମେ ଅନୁରୋଧ କରୁଛୁ ଯେ ଆପଣମାନେ ଦୟାକରି ଟ୍ରାଫିକ୍ ନିୟମ ମାନନ୍ତୁ ଏବଂ ନିଜେ ସୁରକ୍ଷିତ ରହିବା ସାଙ୍ଗରେ ନିଜର ପରିବାରକୁ ସୁରକ୍ଷିତ ରଖନ୍ତୁ।
ଧନ୍ୟବାଦ ସାର୍। ଆପଣମାନେ ଶୁଣୁଥିଲେ, ସାର୍ ଯେମିତି କହୁଥିଲେ, କେବଳ ସାଧାରଣ ନିର୍ବାଚନ ନୁହଁ, ଆଗକୁ ମଧ୍ୟ ଏଇ ଚେକିଂ ବ୍ଲକିଂ ଜୋରସୋରରେ ଜାରି ରହିବ। ବିନା ନମ୍ବର ପ୍ଲେଟ୍ ଏବଂ ଫ୍ୟାନ୍ସି ନମ୍ବରରେ ଯେଉଁ ଗାଡ଼ି ଗୁଡ଼ିକ ଚାଲୁଥିବ ସେମାନଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସେମାନେ ଯାଇକି କୋର୍ଟରୁ ବେଲ୍ ଆଣିବା ପରେ ସେମାନଙ୍କ ଗାଡ଼ିକୁ ଛଡ଼ାଯିବ। ତେବେ ସାର୍ଙ୍କ କହିବା ଅନୁସାରେ ଯଦି ଗାଡ଼ିମାନେ ଯେଉଁମାନେ ଚାଳକ ଅଛନ୍ତି ସେମାନେ ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଆଇନକୁ ଉଲ୍ଲଂଘନ କରନ୍ତୁ ନାହିଁ। ନିଜେ ସୁରକ୍ଷିତ ରହିଲେ ସେମାନେ ସୁରକ୍ଷିତ ରହିବେ, ଅନ୍ୟମାନେ ବି ସୁରକ୍ଷିତ ରହିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।